ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ହେଉଛି ଲକ୍ଷ୍ମୀ ପୂଜା, ଏଣୁ ମୋ ତରଫରୁ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଧନଧାନ୍ୟରେ ପୂର୍ଣ୍ଣ କରନ୍ତୁ, ସମସ୍ତେ ଭଲରେ ରହନ୍ତୁ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଲକ୍ଷ୍ମୀ ପୂଜା ସହିତ ଆଜି ଅଛି ଆଉ କ'ଣ ଜାଣିଛନ୍ତି? କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାଟି ସବୁ ଝିଅମାନଙ୍କ ପାଇଁ ବହୁତ ଖାସ୍ ଥାଏ। ଯେଉଁମାନେ ନୂଆ ବାହା ହେଇକି ଯାଇଥାନ୍ତି, ଗୋଟେ ବର୍ଷ ହେଇନଥାଏ, ସେମାନଙ୍କ ପାଇଁ ବହୁତ ଖାସ୍ ଥାଏ, କାହିଁକି ନା ସେଇଟା ହେଉଛି ତାଙ୍କ ପାଇଁ ଶେଷ କୁମାର ପୂର୍ଣ୍ଣିମା। ନା କ'ଣ କହୁଛନ୍ତି? ବହୁତ ମଜା ହେଇଥାଏ। ବାପଘରୁ ଭାର ଆସିଥାଏ, ଯେଉଁଥିରେ କି ସେମାନେ କୁମାର ପୂର୍ଣ୍ଣିମା କରିଥାନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଆମ ଓଡ଼ିଶାରେ ଅଛି, ମୁଁ ଯେମିତି ଜାଣିଛି, ପୁରୀ ଆଡ଼େ, ମାନେ କେଉଁଠି କ'ଣ ଅଛି ଠିକ୍ସେ ଜଣା ନାହିଁ, ବଟ୍ ଜଣ ଜଣଙ୍କ ଜାଗାରେ ମୁଁ ଜାଣିଛି ଝିଅମାନେ ବାପ ଘରକୁ ଆସିଯାଇଥାନ୍ତି ସେଇ ଟାଇମ୍ରେ, କୁମାର ପୂର୍ଣ୍ଣିମା ଟାଇମ୍ରେ। ଆଉ ସେଇ ଟାଇମ୍ରେ ମାନେ ଶ୍ୱଶୁର ଘରୁ ଭାର ଆସେ ବାପ ଘରକୁ। ଆପଣଙ୍କ ପଟେ କେମିତି ପାଳନ ହୁଏ କୁମାର ପୂର୍ଣ୍ଣିମା, ମୋତେ କହିବେ ନିହାତି। କିନ୍ତୁ ଆମ ଆଡ଼େ ଏମିତି ହୁଏ କି ଆମେ ଶାଶୁଘରେ ଥାଉ, ଶାଶୁଘରେ ପୂଜା କରୁ ଆଉ ବାପ ଘରୁ ଭାର ଆସେ, ବହୁତ ଭଲ ଲାଗେ। କିନ୍ତୁ ସେ କୁମାର ପୂର୍ଣ୍ଣିମା ସମୟ ମନେ ପଡ଼ିଲେ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ସେଇ ଟାଇମ୍ରେ ଯେଉଁ ଏନ୍ଜୟ କରୁଥିଲୁ, ଯେଉଁ ମଜାମସ୍ତି କରୁଥିଲୁ ଗାଁରେ, ବହୁତ ଭଲ ଲାଗେ। ସନ୍ଧ୍ୟାବେଳେ ଚଉରା ମୂଳରେ କଇଁ ଫୁଲ ପକେଇକି ସଜେଇବା, ଚାନ୍ଦ ଆସିଲେ ଚାନ୍ଦ ବନ୍ଦେଇବା, ବହୁତ ସାରା ଏମିତି ଆମେ 7 ପ୍ରକାର ଚାନ୍ଦ କି 9 ପ୍ରକାର ଚାନ୍ଦ ଅଲଗା ଅଲଗା ଫଳରେ, ଛେନାରେ ଏମିତି ବନେଇକି ଚାନ୍ଦକୁ ଦେଖିକି ବନ୍ଦଉ। ଗାଁରେ ବହୁତ କୁମାର ପୂର୍ଣ୍ଣିମା ବହି ବୋଲାଯାଏ ସନ୍ଧ୍ୟାବେଳେ, ରାତିରେ, ରାତି ପାହିଯାଏ ପୁରା ମଜା କରିକି ଗାଁ ସ୍ତ୍ରୀ ଲୋକମାନେ, ଝିଅମାନେ ସମସ୍ତେ ମିଶିକି ସେଇଠି ମଜା କରନ୍ତି। ରାସ୍ତାରେ ବସିକି ତାସ ଖେଳାଯାଏ, ତାପରେ ବହୁତ ବହୁତ ମଜା କରାଯାଏ। କିଏ କ'ଣ ଆକ୍ଟିଂ ଜାଣିଛନ୍ତି, ସେଇଠି ଆକ୍ଟିଂ ବି କରନ୍ତି। ସେପଟେ ଏପଟେ ପୁଣି ଗାଁରେ ଶେଷ ମୁଣ୍ଡରେ ପୂଜା ହେଉଥାଏ, ଲକ୍ଷ୍ମୀ ପୂଜା। ବହୁତ ଭଲ ଲାଗେ ସେ ଦିନ, ମନେ ପଡ଼ିଲେ ଦୁଃଖ ବି ଲାଗୁଛି, କାହିଁକିନା ସବୁ ଦିନ ହଜି ହଜି ଗଲାଣି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଗୋଟେ ଗୋଟେ ଗାଁ ଅଛି ଯେଉଁଠିକି ଏବେ ପର୍ଯ୍ୟନ୍ତ ନିଜ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି, ବହୁତ ଭଲରେ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି। ଝିଅମାନେ ପୁଚି ଖେଳ, ତାସ ଖେଳ, ଏମିତି ବହୁତ ମଜା କରୁଛନ୍ତି। ସେସବୁ ଦେଖିଲେ ଖୁସି ଲାଗୁଛି, ଯାହା ହଉ ଆମ ଓଡ଼ିଶାରେ ବି ଗୋଟେ ଗୋଟେ ଜାଗାରେ ନିଜ ପରମ୍ପରା ସଂସ୍କୃତିକୁ ବଜାୟ ରଖିଛନ୍ତି। ତ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସିକି ବେଶୀ ସମୟ କଥା ହେଇପାରିବି ନାହିଁ, କାହିଁକିନା ମୋ ତଣ୍ଟି ପଡ଼ିଯାଇଛି। ଆପଣମାନେ ନିହାତି ଜାଣିପାରୁଥିବେ ମୋତେ ବହୁତ ଜୋର ଥଣ୍ଡା ହେଇଛି, ଭାଇରସ୍ ଚାଲିଛି, ମାନେ ପାଗ ଯେଉଁ ଚେଞ୍ଜ ହେଲା, ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଜାଣିଥିବେ। ଦୁବାଇରେ ଅବଶ୍ୟ ଶୀତ ପଡ଼ିନି, କିନ୍ତୁ ତଥାପି ଯେଉଁ ପାଗ ଚେଞ୍ଜ ହେଲା, ଗୋଟେ ଦିନ ଟିକେ ଟିକେ ବର୍ଷା ହେଇଗଲା, ତ ତା ଫଳରେ ମୋତେ ବହୁତ ଜୋର ଥଣ୍ଡା ଧରିଦେଇଛି। ମୁଁ କଥା ହେଇପାରୁନି, ମୋ ତଣ୍ଟି ପୁରା ଘର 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 ହେଉଛି। ତ ମୁଁ କଥା ନ ହେଇକି ଆପଣଙ୍କୁ ଗୋଟେ ଜିନିଷ ଆଜି ଦେଖେଇବି। ଯଦି ଆପଣମାନେ ମୋତେ ଏବେ ଦେଖିପାରିବେ ତ ନିହାତି ଏଇଟା ଆଜି କରିପାରିବେ। ମୁଁ ବହୁତ ସିମ୍ପଲ୍ ମେହେନ୍ଦୀ ଆଜି ହାତରେ ବନେଇକି ଦେଖେଇବି, ଯେଉଁଟାକି ଛୋଟ ଛୁଆମାନେ ଚାହିଁବେ ବି କରିପାରିବେ। ଯେହେତୁ କୁମାର ପୂର୍ଣ୍ଣିମା ଅଛି, ରାତି ସୁଦ୍ଧା ନିହାତି ମେହେନ୍ଦୀ ପାଚିଯିବ। ଯଦି ଏବେ ମୋତେ ଦେଖୁଛନ୍ତି ଲଗେଇକି, ଆପଣ ଏଇଭଳିଆ ଷ୍ଟାଇଲରେ ମେହେନ୍ଦୀ ଲଗେଇ ନିଅନ୍ତୁ, ତ ନିହାତି ଆପଣଙ୍କ ହାତରେ ମେହେନ୍ଦୀ ପାଚିଯିବ। ମୁଁ ଏତେ ଭଲ ଲଗାଏନି, ତଥାପି ଟ୍ରାଏ କରିବି ବହୁତ ଇଜି ପ୍ରୋସେସ୍ରେ ଛୁଆମାନଙ୍କୁ ଶିଖେଇବା ପାଇଁ। ତ ଚାଲନ୍ତୁ ଦେଖିବା, ବହୁତ ସିମ୍ପଲ୍।
କଲି, ଏତେ ବି ଖାସ୍ କରିନି। ଛୋଟ ଛୁଆମାନେ କିନ୍ତୁ ଆରାମସେ ଏଇଟା କରିପାରିବେ। ବହୁତ ଇଜି ପ୍ରୋସେସ୍ରେ କଲି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଛୋଟ ଛୁଆମାନେ ନିହାତି ଟ୍ରାଏ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।